ଆରମ୍ଭ କରିବା ଆଜିର ବିତର୍କ ନଡ୍ଡାଙ୍କ ନିଶାନା। ତ ବିତର୍କରେ ସାମିଲ ହେଉଛନ୍ତି ଭାରତୀୟ ଜନତା ପାର୍ଟି ବିଜେପିର ନେତା ଶ୍ରୀଯୁକ୍ତ ବିଭୁ ପ୍ରସାଦ ତରାଇ, ବରିଷ୍ଠ କଂଗ୍ରେସ ନେତା ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ପୂର୍ବତନ ମନ୍ତ୍ରୀ ମଧ୍ୟ, ଏବଂ ସ୍ତମ୍ଭକାର ଶ୍ରୀଯୁକ୍ତ ଓମ୍ ପ୍ରକାଶ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ବିଭୁ ପ୍ରସାଦ ତରାଇ, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। ଆପଣ ଜେପି ନଡ୍ଡାଙ୍କ ଗସ୍ତ ପରେ କେତେ ଉତ୍ସାହିତ ଏବଂ କ'ଣ ସବୁ କାର୍ଯ୍ୟକର୍ତ୍ତାମାନଙ୍କ ସହିତ ଜେପି ନଡ୍ଡାଙ୍କର କଥାବାର୍ତ୍ତା ହେଲା, କ'ଣ ସବୁ ସେ ମନ୍ତ୍ର ଦେଲେ ଏବଂ 24 ପାଇଁ ଇଏ ସବୁ ରଣନୀତି ବା ଇଏ ସବୁ ଷ୍ଟ୍ରାଟେଜି?
ନିଶ୍ଚିତ ଭାବରେ ଗୋଟେ କଥା ଦେଖନ୍ତୁ ଯେ ପୂର୍ବରୁ ମଧ୍ୟ ଜେପି ନଡ୍ଡା ଅତୀତରେ ଖୁବ୍ ନିକଟରେ ମଧ୍ୟ ଓଡ଼ିଶାକୁ ଆସିଥିଲେ ଏବଂ ସେ ଯେଉଁ ବାର୍ତ୍ତା ଦେଇଥିଲେ, ଆଜି ଆମର ଦୁଇଟି ସଂସଦୀୟ କ୍ଷେତ୍ର କନ୍ଧମାଳ ଏବଂ ପୁରୀ, ଏ ଦୁଇଟା ଗସ୍ତ ଅବସରରେ ସେ ବିଭିନ୍ନ କାର୍ଯ୍ୟକ୍ରମରେ ଯେତେବେଳେ ଉପସ୍ଥିତ ଅଛନ୍ତି ଏବଂ ତାଙ୍କର ଯେଉଁଭଳି ଭାବରେ ବାର୍ତ୍ତା ଦେଇଛନ୍ତି ଓଡ଼ିଶାବାସୀଙ୍କୁ, ସେଥିରୁ ଗୋଟିଏ କଥା ସ୍ପଷ୍ଟ ଆସୁଛି ଯେ କେନ୍ଦ୍ର ସରକାରଙ୍କର ଓଡ଼ିଶା ପାଇଁ ଅବଦାନ କ'ଣ ଅଛି, କିଭଳି ଭାବରେ କାର୍ଯ୍ୟକ୍ରମକୁ ହାତକୁ ନେଇଛି କେନ୍ଦ୍ର ସରକାର ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା। ଦ୍ୱିତୀୟ କଥା କରିଛନ୍ତି, ସେ କେତେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ସାଧାରଣ ସଭା ଜରିଆରେ ସେ ଆଣିଛନ୍ତି। ପ୍ରଥମ କଥା ଆଣିଛନ୍ତି ସମ୍ବେଦନଶୀଳ କଥା ଯେ ପ୍ରକୃତରେ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ, ଗୋଟେ ପାର୍ଲାମେଣ୍ଟାରୀ ସିଷ୍ଟମ ଅଫ ଡେମୋକ୍ରାସିରେ କିଏ ପ୍ରକୃତରେ ରାଜ୍ୟର ମୁଖ୍ୟ, ମୁଖ୍ୟମନ୍ତ୍ରୀ ନା 5T ସଚିବ, ଏବଂ ପ୍ରକୃତରେ ସେ ପ୍ରସଙ୍ଗ ଉଠେଇଛନ୍ତି ସରକାର କିଏ ଚଳାଉଛି, ଇଏ ପ୍ରସଙ୍ଗ ତାଙ୍କର ପ୍ରଥମ ଥିଲା। ଦ୍ୱିତୀୟ କଥା ଆସିଛି ଯେ ସମଗ୍ର ଓଡ଼ିଶା ଆମର ମହାପ୍ରଭୁ ଜଗନ୍ନାଥଙ୍କର ରତ୍ନଭଣ୍ଡାର ଚାବି ଯେଉଁଭଳି ଭାବରେ 2018 ମସିହାରେ ପ୍ରକୃତରେ ଚାବି ହଜିଲା ବୋଲି ଗୋଟେ କଥା ଆସିଲା, ସେତେବେଳେ ଯେଉଁଭଳି ଭାବରେ ଏଠି ଓଡ଼ିଶା ସରକାରଙ୍କର ରତ୍ନଭଣ୍ଡାର ଖୋଲିକିରି କେତେ ରତ୍ନ ଅଛି ଇଏ କଥାକୁ ତଦନ୍ତ ପରିସରକୁ ଆଣିବା କଥା, ସେ ପ୍ରକାର କଥା ହେଇପାରିଲା ନାହିଁ। ଆଜି ମଧ୍ୟ ଜେପି ନଡ୍ଡାଜୀ ଏ ପ୍ରସଙ୍ଗ ଉଠେଇଛନ୍ତି। ଗୋଟିଏ କଥା ହେଉଛି ପ୍ରକୃତରେ ଓଡ଼ିଶାବାସୀ କ'ଣ ଜାଣିବାର ଅଧିକାର ନାହିଁ ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁଭଳି ଭାବରେ ଅନଙ୍ଗ ଭୀମଦେବଙ୍କଠୁ ଆରମ୍ଭ କରି କପିଳେନ୍ଦ୍ର ଦେବ ଏବଂ
ଗତଥର ମଧ୍ୟ ଆପଣ ଉଠେଇଥିଲେ ସେଇ ପ୍ରସଙ୍ଗ।
ତେଣୁ ଇଏ ଯେତେ କଥା ଆଜି ଇଏ ପ୍ରସଙ୍ଗ ମଧ୍ୟ ଆଣିଛନ୍ତି। ତୃତୀୟ କଥା ଆଣିଛନ୍ତି ଯେ ପ୍ରକୃତରେ ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଓଡ଼ିଶାବାସୀ ଯେଉଁ ସୁବିଧା ପାଉନାହାନ୍ତି, ଆୟୁଷ୍ମାନ ଭାରତ ଯୋଜନା କାହିଁକି ଲାଗୁ କଲା ନାହିଁ ଓଡ଼ିଶା ସରକାର। ଚତୁର୍ଥରେ ଆଣିଛନ୍ତି ଯେଉଁଭଳି ଭାବରେ ଓଡ଼ିଶାରେ ମହିଳାମାନଙ୍କ ଉପରେ ଅତ୍ୟାଚାର ବଢ଼ିଛି ଏବଂ NCRB report ଯାହା ଦଉଛି ସେ ରିପୋର୍ଟ ଆଧାରରେ ଓଡ଼ିଶା ବର୍ତ୍ତମାନ ଯଦି ଜନସଂଖ୍ୟାକୁ ଦେଖିବା ଆନୁପାତିକ ଭିତ୍ତିରେ ଓଡ଼ିଶା ଏକ ନମ୍ବର
ମୁଖ୍ୟତଃ ସାରାଂଶ ଥିଲା ଜେପି ନଡ୍ଡାଙ୍କ ଭାଷଣର, ଯାହା ଆପଣ ଆଜି ଆମ ଡିବେଟ୍ରେ ରଖୁଛନ୍ତି। ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ପୂର୍ବତନ ମନ୍ତ୍ରୀ, କଂଗ୍ରେସର ବରିଷ୍ଠ ନେତା ମଧ୍ୟ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ବେହେରା, ପ୍ରଥମେ ତ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଆପଣଙ୍କୁ ଯେ ଆପଣଙ୍କର ଆଜି ପ୍ରତିଷ୍ଠା ଦିବସ। ଯେ ଏଇ ସମାନ ପ୍ରଶ୍ନ ଯାହା ଜେପି ନଡ୍ଡା ଆଜି ରାଜ୍ୟ ସରକାରଙ୍କ ବିରୋଧରେ ଉଠେଇଛନ୍ତି, ଯେଉଁ ଯେଉଁ କଥା ବିଭୁ ତରାଇ ମଧ୍ୟ ଉଠେଇଲେ, ସେ ପ୍ରଶ୍ନ ମଧ୍ୟ କଂଗ୍ରେସ ତ ରାଜ୍ୟ ସରକାରଙ୍କ ବିରୋଧରେ ଉଠେଇଛି ଅନେକ ସମୟରେ। ଏ ପ୍ରଶ୍ନରେ କୌଣସି ପ୍ରକାର ବୋଧହୁଏ ଦ୍ୱନ୍ଦ୍ୱ ନଥିବ ଆପଣଙ୍କର ବା କୌଣସି ପ୍ରକାର ବିରୋଧ ନଥିବ?
ନାଇଁ, ବିଶେଷ ଦ୍ୱନ୍ଦ୍ୱ ତ ନାହିଁ, କିନ୍ତୁ 100% ସହମତି ମଧ୍ୟ ନାହିଁ।
ଆଚ୍ଛା,
ବିଶେଷ ଦ୍ୱନ୍ଦ୍ୱ ନାହିଁ। ଗୋଟିଏ ପ୍ରସଙ୍ଗ ଯେ କାହିଁକି ରତ୍ନଭଣ୍ଡାର ଖୋଲା ଯାଉନାହିଁ, ଇଏ ଗୋଟେ ରହସ୍ୟାବୃତ ହେଇକି ରହିଛି। ମୁଁ ଆଜି ପର୍ଯ୍ୟନ୍ତ ବୁଝିପାରୁନି ଯେ ଯେତେବେଳେ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ଅଛି, ଯେତେବେଳେ AIC ତରଫରୁ, ASI ତରଫରୁ ଏଥିପାଇଁ ମଧ୍ୟ ପ୍ରସ୍ତାବ ଅଛି, ଯେତେବେଳେ ଯିଏ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନର ଅଧ୍ୟକ୍ଷ ତଥା ଆମର ଗଜପତି ଦିବ୍ୟସିଂହ ଦେବଙ୍କର ମଧ୍ୟ ଇଚ୍ଛା ଅଛି, ଇଚ୍ଛା ମଧ୍ୟ ବ୍ୟକ୍ତ ଇଚ୍ଛା ଅଛି, ଏବଂ ଯେତେବେଳେ ସାଧାରଣରେ ଏହି ପ୍ରସଙ୍ଗକୁ ନେଇ ଉଦ୍ବେଗ ଏବଂ ଉତ୍କଣ୍ଠା ପ୍ରକାଶ ପାଉଛି, ସେତେବେଳେ ରାଜ୍ୟ ସରକାର କାହିଁକି କୁଣ୍ଠିତ ମୁଁ ବୁଝିପାରୁନି। ତେଣୁ ଆମେ ଯେଉଁ କଥା ଆଜି ନଡ୍ଡା ଉଠେଇଛନ୍ତି, ଯେଉଁ କଥା କଂଗ୍ରେସ ଅତୀତରେ ଏକାଧିକ ବାର ଉଠେଇଛି ବିଧାନସଭାରେ, ବିଧାନସଭା ବାହାରେ, ସେ କାହିଁକି ଖୋଲାଯାଉ ନାହିଁ? ଆଉ ଦ୍ୱିତୀୟରେ କାହିଁକି ରଘୁବର ଦାସ ଯେ କମିଶନ ବସିଥିଲା, ସେ ରଘୁବୀର ଦାସ କମିଶନ ରିପୋର୍ଟଟା ସାର୍ବଜନୀନ କରାଯାଉ ନାହିଁ, ତୁରନ୍ତ କରାଯାଉ।
ରତ୍ନଭଣ୍ଡାର ଖୋଲାଯାଉ। ରତ୍ନଭଣ୍ଡାର ଖୋଲିବା ନିଷ୍ପତ୍ତି ମନ୍ଦିର ପ୍ରଶାସନ ନାହିଁ, ସରକାରଙ୍କର ଅଛି। ସରକାର ଏ ନିଷ୍ପତ୍ତି ନିଅନ୍ତୁ। ଏବଂ 2018 ମସିହାରେ ନଭେମ୍ବର ମାସରେ ତାଙ୍କ କମିଶନ, ଦାସ କମିଶନ, ରଘୁବର ଦାସ କମିଶନ ଯେଉଁ ରିପୋର୍ଟ ଦେଇଛନ୍ତି, ଆଜି 4 ବର୍ଷ ବିତି ଯାଇଥିଲେ ମଧ୍ୟ ତାକୁ କାହିଁକି ସାର୍ବଜନୀନ କରାଯାଏନି, ତୁରନ୍ତ କରାଯାଉ, ଏ ବାବଦରେ ସହମତ।
ତ ବହୁତ କିଛି ପ୍ରଶ୍ନ ସହିତ ଆପଣଙ୍କର ସହମତି ଅଛି, ଏକଥା ଆପଣ ଜଣାଇବାକୁ ଚାହାନ୍ତି ଶ୍ରୀଯୁକ୍ତ ଗଣେଶ୍ୱର ବେହେରା। କିନ୍ତୁ ଜେପି ନଡ୍ଡାଙ୍କର ଏଇ ଗସ୍ତର କିଛି ପ୍ରଭାବ ଦେଖୁଛନ୍ତି କି ନାହିଁ ଓଡ଼ିଶା ରାଜନୀତିରେ?
ହଁ, ଏତେ ଶୀଘ୍ର ପ୍ରଭାବ ବିଷୟରେ ମାନେ ଆକଳନ କରିବା ମାନେ ସମ୍ଭବ ନୁହେଁ। କିନ୍ତୁ ଜେପି ନଡ୍ଡା ରାଜ୍ୟର ଅଧ୍ୟକ୍ଷ, ରାଷ୍ଟ୍ର ତାଙ୍କର ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସିବେ, କର୍ମୀମାନଙ୍କୁ ଉଦ୍ବୋଧନ ଦେବେ। ନିର୍ବାଚନ ବର୍ଷ, ତେଣୁ ଆହୁରି ଅଧିକ ମାନେ ଗମ୍ଭୀରତାର ସହିତ ଉଦ୍ବୋଧନ ଦେବେ, ଯିବେ। ଫଳାଫଳ ନିର୍ବାଚନରେ ଜଣାପଡ଼ିବ। ଏବେ ତ ନିର୍ବାଚନ ନାହିଁ। ଗତ ଯେଉଁ ଯୋଡ଼ିଏ ନିର୍ବାଚନରେ ଦେଖାଗଲା ଯେ ଗୋଟିକରେ ବିଜେପି ବିଜୟୀ ହେଲା, ଆଉ ଗୋଟିକରେ ବିଜେଡ଼ି ବିଜୟୀ ହେଲା। ତେଣୁ ତାଙ୍କ ପରେ ବୋଧେ ଯଦି କର୍ମୀ ବନ୍ଧୁମାନେ କିଛି ପରିମାଣରେ ଅମ୍ଳଜାନ ପାଇଲେ ଯେ ଆମର ଧାମନଗରରେ ବିଜୟ ହେଲା, କିନ୍ତୁ ଧାମନଗର ବିଜୟଟା ପାଇଁ ଆକ୍ସିଡେଣ୍ଟ ହେଲା, ତାପରେ ତ ଦୁର୍ଭାଗ୍ୟ ତ ବିପରୀତ ହେଇଗଲା।
ମୁଁ କଂଗ୍ରେସ ତ ଏଇ ସମୟରେ ଏଇ ଅମ୍ଳଜାନ ବି ଖୋଜୁଥିବ ନା, ଆପଣଙ୍କ କେନ୍ଦ୍ରୀୟ ସ୍ତରର ନେତା ବି ଆସନ୍ତୁ ଏବଂ ଆପଣଙ୍କୁ ମଧ୍ୟ ଅମ୍ଳଜାନ ଯୋଗାଇ ଦିଆଯାଉ, ଏ ବାବଦରେ ଆପଣ ବି ତ ଚିନ୍ତିତ ଥିବେ ଏବଂ କମ୍ ସେ କମ୍ ୟାର ଫଳାଫଳ କ'ଣ ଆଗାମୀ ଦିନରେ ତାହା ଜଣାପଡ଼ିବ।
ଆଜ୍ଞା ନା
ଏତେଠାରୁ ଆକଳନ କରିବା ହୁଏତ ମୁସ୍କିଲ ହେଇପାରେ, କିନ୍ତୁ ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ହେଉଛି ଯେ 24କୁ ନେଇକରି ଭାରତୀୟ ଜନତା ପାର୍ଟି ବା ବିଜେପି ସିରିୟସ୍, ଏ କଥା ତ ସଂକେତ ପାଉଥିବେ ଆପଣ ବିରୋଧୀ ଦଳ ହିସାବରେ।
ହଁ, ନିଶ୍ଚୟ। ଶୁଣନ୍ତୁ, ସିରିୟସ୍ ହେବାଟା ତ ଜରୁରୀ। ସେ ଗୋଟେ ରାଜନୈତିକ ଦଳ ଏବଂ ପ୍ରଧାନ ବିରୋଧୀ ଦଳ ବର୍ତ୍ତମାନ ଆଜିର ସ୍ଥିତିରେ। ସୁତରାଂ ସେ ଯେତେବେଳେ ବର୍ଷା 14 ମାସ ନିର୍ବାଚନ ଅଛି, ତେଣୁ ସେ ଗୁରୁତ୍ୱର ସହିତ ମାନେ ଘଟଣାକୁ ବିଚାରକୁ ନେବ ନାହିଁ, ତଦନୁଯାୟୀ ପ୍ରସ୍ତୁତ କରିବ ନା ନିଜକୁ କରୁଛି, ଠିକ୍ ଅଛି, ଧନ୍ୟବାଦ। କିନ୍ତୁ ଆଉ ତାପରେ ଆପଣ କହିଲେ ଆମେ ଚିନ୍ତିତ, ଆମେ ଆଦୌ ଚିନ୍ତିତ ନୁହଁ। ଆମେ ଆମର ଯୋଜନା ମଧ୍ୟ ପ୍ରସ୍ତୁତ କରୁଛୁ। ଯେହେତୁ ରାଷ୍ଟ୍ରୀୟ ଦଳ ବିଜେପି ଭଳି କଂଗ୍ରେସ ଗୋଟେ ରାଷ୍ଟ୍ରୀୟ ଦଳ, ତେଣୁ ରାଷ୍ଟ୍ରୀୟ ନେତା ଆସିବା ଜରୁରୀ। ଏକଥା ଆମେ ସମସ୍ତେ ଅବଗତ କରିଛୁ ଏବଂ ନିର୍ଦ୍ଦିଷ୍ଟ ପ୍ରତିଶ୍ରୁତି ମଧ୍ୟ ପାଇଛୁ, ସେମାନେ ଆସିବେ ଏବଂ ଏଇ ଯେଉଁ ବର୍ଷ ତମାମ ଆମର କାର୍ଯ୍ୟକ୍ରମ ଲାଗି ରହିବ। ଏବେ ତ ଗୋଟିଏ ଘୋଷଣା ହେଇଛି, ହାତ ସେ ହାତ ଯୋଡ଼, ହାତ ସହିତ ହାତ ମିଳା ଅଭିଯାନ ଜାନୁଆରୀ 26ରୁ ଆରମ୍ଭ ହେବ।
ପରିସ୍ଥିତି ଯାହା କଂଗ୍ରେସର ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଆପଣ ଜଣେ ସ୍ପଷ୍ଟବାଦୀ ନେତା ହିସାବରେ ଏକଥା କହିବେ କି ନାହିଁ ଯେ ବିଳମ୍ବ ହେଇଯାଉଛି କି ନାହିଁ? ଆପଣ ତ ସ୍ପଷ୍ଟବାଦୀ ନେତା, କଂଗ୍ରେସର ସ୍ଥିତି ଯାହା ବର୍ତ୍ତମାନ।
କ'ଣ ନାଇଁ ନାଇଁ, ମୁଁ ସ୍ପଷ୍ଟବାଦୀ କି ନାହିଁ ବିଚାର ଆପଣଙ୍କର। ଅନ୍ତତଃ ମୋ ବିବେକ କହୁଛି, ମୁଁ କଥା ମାନେ ଲୁଚେଇ ରଖିବାକୁ କେବେ ପସନ୍ଦ କରେନି। ମୁଁ କହୁଛି ଯେ ଆମର ମଧ୍ୟ ଗୋଟିଏ ବିଳମ୍ବ ହେଇନାହିଁ, କାରଣ ଆମର ଯୋଜନା ଘୋଷଣା ହେଇଯାଇଛି। 18 ତାରିଖରେ ଡକ୍ଟର ଚେଲା କୁମାର ଆସିଥିଲେ, ନିଷ୍ପତ୍ତି ହେଇଛି AICC ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାରେ ଜାନୁଆରୀ 26ରୁ 2 ମାସ ବ୍ୟାପୀ ହାତରେ ହାତ ମିଳା ଅଭିଯାନ ପ୍ରତ୍ୟେକ ପଞ୍ଚାୟତ, ଗାଁ ଏବଂ ବୁଥ ମଧ୍ୟ କୁହାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରସ୍ତୁତି ପର୍ବ ସମସ୍ତ ଜିଲ୍ଲାମାନଙ୍କରେ ପ୍ରାୟତଃ ଶେଷ ହେଲାଣି।
ଓକେ।
ତେଣୁ ଯେତେବେଳେ ଆମେ ଗୋଟିଏ ପରେ ଗୋଟିଏ ଠୋକର ଖାଇଛୁ, ନିର୍ବାଚନରେ ଧକ୍କା ଖାଇଛୁ, ତେଣୁ ବିଜେପି ଯେତିକି ତତ୍ପରତା ପ୍ରକାଶ କରୁଛି, ଆମେ ତାଠୁ ଅଧିକ ତତ୍ପରତା ପ୍ରକାଶ କରୁଛୁ।
ଆଚ୍ଛା
କିନ୍ତୁ କଥାଟି ହେଉଛି, ଆମ କଥାଟା ଯେଉଁ ମାତ୍ରାରେ ଗଣମାଧ୍ୟମରେ ସ୍ଥାନ ପାଇବା କଥା ତାହା ପାଇପାରି ନାହିଁ। କିନ୍ତୁ ଆମର ତତ୍ପରତା ଅଛି, ଯୋଜନା ଅଛି, ପ୍ରସ୍ତୁତି ମଧ୍ୟ ଅଛି, ନୁହେଁ ଆରମ୍ଭ ହେଇଛି।
ଆଚ୍ଛା ଓକେ, ଠିକ୍ ଅଛି। ମୁଁ ଗଣେଶ୍ୱର ବେହେରା ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି। ଶ୍ରୀଯୁକ୍ତ ଓମ୍ ପ୍ରକାଶ, 3 ମାସ ଭିତରେ ଦ୍ୱିତୀୟ ଥର ଓଡ଼ିଶା ଗସ୍ତ, ଜେପି ନଡ୍ଡାଙ୍କର ଭାରତୀୟ ଜନତା ପାର୍ଟିର ଫୋକସ୍ ଏବେ ଓଡ଼ିଶା, ଏକଥା ପ୍ରମାଣିତ କରୁଛି କି କିଛି ମାତ୍ରାରେ, ଏବଂ ଯେଉଁ ଢଙ୍ଗରେ ସମାଲୋଚନା ରାଜ୍ୟ ସରକାରଙ୍କୁ?
ନିଶ୍ଚିତ ନିଶ୍ଚିତ କରୁଛି। ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଗତ ସେପ୍ଟେମ୍ବର ମାସରେ ଓଡ଼ିଶାକୁ ଆସିଥିଲେ ଏବଂ ସେଠି ଗୋଟେ ଜନସମାବେଶରେ ଗୋଟେ ଯେଉଁ ଗର୍ଜନ ସମାବେଶ ହେଇଥିଲା, ମୁଁ ସେଇଟା ଦେଖିଛି। ଏବଂ ପୁଣି 3 ମାସ ପରେ ସେ ଓଡ଼ିଶାକୁ ପୁଣି ଆସିଛନ୍ତି ଏବଂ ତାଙ୍କ କର୍ମୀମାନଙ୍କୁ ଉତ୍ସାହିତ କରୁଛନ୍ତି। ଏବଂ ବିଜେଡି ମଧ୍ୟ ତାଙ୍କର ସମାବେଶ ଏବଂ ଲୋକଙ୍କ ପାଖକୁ ଚାଲ ନୀତିରେ ଲୋକଙ୍କ ପାଖକୁ ଯିବା, ବୁଥ ସ୍ତରକୁ ଯିବା ଏବଂ ନେତାମାନଙ୍କୁ ବୁଷ୍ଟ ଦେବା, ଆ ଦ୍ୱାରା ବିଜେଡି ସିରିୟସ୍ ହେଇଛି ଏବଂ ଆଗ୍ରେସିଭ ନାଇଁ, ଆଗ୍ରେସିଭ ବିଜେଡି ଆପଣ ଦେଖନ୍ତୁ ସିରିୟସ୍ ହେଇଛି, କିନ୍ତୁ ବିଜେଡି ଲୋକଙ୍କ ପାଖରେ ନିରନ୍ତର ଭାବରେ ଆଜିକି 22 ବର୍ଷ ହେଲାଣି, 23 ବର୍ଷ ହେଲାଣି ଅଛି।
ଏବଂ ଆଗ୍ରେସିଭ ବି ହେଇପାରେ ଆଗାମୀ ଦିନରେ। ଆଚ୍ଛା।
ଆପଣ ଯଦି ଦେଖିବେ, ନିର୍ବାଚନ ଋତୁ ଆସିଲେ ପ୍ରତ୍ୟେକ ରାଜନୈତିକ ଦଳମାନେ ଲୋକାଭିମୁଖୀ ହୁଅନ୍ତି, ଲୋକମାନଙ୍କ ପାଖକୁ ଯାଆନ୍ତି, ଲୋକମାନଙ୍କ ଦୁଃଖ ସୁଖରେ ଭାଗିଦାର ହୁଅନ୍ତି ଏବଂ ଲୋକ ଯାହାକୁ ଶ୍ରେୟ ଭାବନ୍ତି, ଯାହାକୁ ବିଶ୍ୱାସ ଭାଜନ କରନ୍ତି, ଭୋଟରେ ସେଟାକୁ ରୂପାନ୍ତରିତ କରନ୍ତି। ଆପଣ ଏଠି ବିଶ୍ୱାସ କରିପାରିବେ କି କେନ୍ଦ୍ରୀୟ ନେତାମାନେ ଓଡ଼ିଶାକୁ ଆସେ ଦିନେ ଦୁଇ ଦିନ ଗୋଟେ ବୁଷ୍ଟଅପ୍ ଦେଇଦେଲେ ଏଠି ତୃଣମୂଳ ସ୍ତରରେ ଓଡ଼ିଶାର ରାଜନୀତିରେ କିଛି ପରିବର୍ତ୍ତନ ହେବ ବୋଲି ଆପଣ କିଛି ଆଭାସ ପାଉଛନ୍ତି କି? ମୁଁ କାହିଁ ଭାବୁନାହିଁ କିଛି ପାଇବେ। ଜେପି ନଡ୍ଡା ହୁଅନ୍ତୁ ବା କେନ୍ଦ୍ରୀୟ ନେତୃବୃନ୍ଦ ହୁଅନ୍ତୁ, ତାଙ୍କର ଅମିତ ଶାହା ହୁଅନ୍ତୁ, ଏମାନେ ଆସିଲେ ବନଭିଟା ହେବେ, ଭାତ ହେଇକିରି ଲୋକଙ୍କର ଏନର୍ଜି ଦେଇପାରିବେନି, ଏମାନେ ସପ୍ଲିମେଣ୍ଟ ହେଇପାରିବେ।
କିନ୍ତୁ ଏଇ ଏନର୍ଜି ବି ତ ଦରକାର କି ନାହିଁ?
ଏନର୍ଜି ନିଶ୍ଚିତ ଦରକାର। ଏନର୍ଜି
ଯେମିତି ଗଣେଶ୍ୱର ବେହେରା କହିଲେ ଯେ ଜେପି ନଡ୍ଡାଙ୍କ ଗସ୍ତ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ନେତା ଏବଂ କର୍ମୀଙ୍କ ପାଇଁ ଗୋଟେ ଅମ୍ଳଜାନ ହେବ, ଅକ୍ସିଜେନ ହେବ, ସଞ୍ଜୀବନୀ ହେବ।
ମୁଁ ସେଇ କଥା କହୁଛି। ଏଥିପାଇଁ ତାଙ୍କର ନେତୃତ୍ୱକୁ, ତାଙ୍କ ଲିଡରସିପକୁ, ତାଙ୍କର ଯୋଉ ଫୋକସ୍ ଏବଂ ଗୋଟେ କନ୍ଧମାଳ ସଂସଦୀୟ କ୍ଷେତ୍ରରେ ତୁମୁଡ଼ିବନ୍ଧ ଏବଂ ଜଲେଶପଟା ଆଶ୍ରମକୁ ଯାଇକିରି, ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଆଶ୍ରମକୁ ଯାଇକିରି, କନ୍ୟାଶ୍ରମକୁ ଉଦ୍ଘାଟନ କରିକିରି ଗୋଟେ ଆଦିବାସୀ ଅଞ୍ଚଳରେ ସେ ଯେତେବେଳେ ଫୋକସ୍ କରୁଛନ୍ତି, ବିଜେଡି ନିଶ୍ଚିତ ଭାବରେ ସିରିୟସ୍ ହେଇଛି। ବିଜେଡି ଯେତିକି ଆଗ୍ରେସିଭ ଥିଲା, ସେ ବିଜେଡି ଆହୁରି ଆଗ୍ରେସିଭ ହେବ ଏବଂ ଲୋକଙ୍କ ପାଖକୁ ଯିବ।
ବିଜେପି ସେତିକି, ହଁ।
କିନ୍ତୁ ଇଏ ଗୋଟେ ନିରନ୍ତର ପ୍ରକ୍ରିୟା। ଆପଣ ଭାବିବେ ନାହିଁ, ତାଙ୍କର 26 ତାରିଖରେ ବିଜେଡିର ପ୍ରତିଷ୍ଠା ଦିବସ ହେଇଥିଲା, ତାଙ୍କର ମାନନୀୟ ମୁଖ୍ୟମନ୍ତ୍ରୀ ଏବଂ ଦଳୀୟ ସଭାପତି ସେଠି ଯାଇ ଉଦ୍ବୋଧନ ଦେଲେ, ତାଙ୍କ କର୍ମୀମାନଙ୍କୁ ମଧ୍ୟ ବେଶ ଉତ୍ସାହ କଲେ ଏବଂ ବୁଷ୍ଟ କଲେ। ଏବଂ ଇଏ ମଧ୍ୟ ବିଜେପି ମଧ୍ୟ ସେ ଆସିଛନ୍ତି, ତାଙ୍କର ରାଷ୍ଟ୍ରୀୟ ଅଧ୍ୟକ୍ଷ, ସେ ବିଜେପି ନେତା ଏବଂ ରାଜ୍ୟସ୍ତରୀୟ ନେତା, ତାଙ୍କର ଯେଉଁ କର୍ମୀମାନେ ଅଛନ୍ତି ତାଙ୍କୁ ମଧ୍ୟ ଗୋଟେ ବୁଷ୍ଟଅପ୍ ଦେବେ। ଆ ଦ୍ୱାରା ଗୋଟେ ନିର୍ବାଚନ ଋତୁରେ ଗୋଟେ ସାଧାରଣ ପ୍ରକ୍ରିୟା।
ସାଧାରଣତଃ ଏଇ ରାଲି ଯୋଉଠି ହେଉଥିଲା, ଆଜ୍ଞା,
କିନ୍ତୁ ଆପଣ କହିପାରିବେ ନାହିଁ ଏ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ଇଣ୍ଟାକ୍ଟ, ଖସି ନାହିଁ। ଇଏ ଲୋକ, ଓଡ଼ିଶାର ଲୋକମାନେ ଆଜି ମଧ୍ୟ ବିଜେପି ପାଖରୁ ଗୋଟେ କଥା ପଚାରୁଛନ୍ତି, ଆମେ ଯେତେବେଳେ ସାମ୍ବାଦିକତା କରୁଛୁ, ଓଡ଼ିଶାରେ ବିଜେପିର ନେତା କିଏ ଏବଂ ନେତୃତ୍ୱ କ'ଣ, ତାଙ୍କର ନୀତି କ'ଣ, ତାଙ୍କ ନୀତି କ'ଣ ଲୋକ ଚାହୁଁଛନ୍ତି ଏବଂ ପ୍ରୋଜେକ୍ସନ ସେ କାହାକୁ କରୁଛନ୍ତି।
ଆଜି ତ କମ ସେ କମ ଆପଣ ନୀତି ପାଇଥିବେ ନା?
ଆଗାମୀ ନିର୍ବାଚନରେ, 2024 ନିର୍ବାଚନରେ ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଡିକ୍ଲାର କରେ ଲୋକ ଆହୁରି ଭରସା କରିବେ ବିଜେପି କି, କିନ୍ତୁ ଏପର୍ଯ୍ୟନ୍ତ ଏମାନେ କରୁନାହାନ୍ତି।
ଓକେ, ଶ୍ରୀଯୁକ୍ତ ବିଭୁ ତରାଇ, ଯେଉଁ କଥା ଓମ୍ ପ୍ରକାଶ ପଚାରୁଛନ୍ତି ସ୍ତମ୍ଭକାର ମାନେ ବରିଷ୍ଠ ସାମ୍ବାଦିକ, ଆପଣ ସେଥିରେ ସହମତ ଯେ ପ୍ରକୃତରେ ନେତା ଏବଂ ନୀତି କ'ଣ ସେ ଚାହୁଁଛନ୍ତି ଯେ କ୍ଲାରିଟି ଟିକେ ଆଉ ଟିକେ ଆସିଯିବା ଦରକାର ନା ଆଗାମୀ ସମୟରେ ଆସିଯିବ?
ମୁଁ ଆପଣଙ୍କୁ ଗୋଟେ କଥା ସ୍ପଷ୍ଟ କରି ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା ସ୍ପଷ୍ଟ କରିଦେବାକୁ ଚାହେଁ। ବର୍ତ୍ତମାନ ଗଲା ଦିନରେ ଉତ୍ତରପ୍ରଦେଶର ନିର୍ବାଚନ ହେଲା ଏବଂ ସେଠି ଦଳକୁ ଜିତେଇବା ପାଇଁ ଧର୍ମେନ୍ଦ୍ର ପ୍ରଧାନ ଦାୟିତ୍ୱ ନେଲେ ଏବଂ ଦଳ ଜିତିଲା। ବର୍ତ୍ତମାନ ବୈଜୟନ୍ତ ପଣ୍ଡା ଦିଲ୍ଲୀର ମୁଖିଆ ଅଛନ୍ତି ପ୍ରଭାରୀ ଭାବରେ, ସମ୍ବିତ ପାତ୍ର ଆମର ନର୍ଥ ଇଷ୍ଟ ରାଜ୍ୟରେ ମୁଖିଆ ଅଛନ୍ତି ପ୍ରଭାରୀ ଭାବରେ।
ପ୍ରଭାରୀ, ହଁ।
ତେଣୁ ଏକଥା ସ୍ପଷ୍ଟ ଯେ ବିଜେପିରେ ଯେଉଁ ନେତୃତ୍ୱ ଅଛନ୍ତି ଓଡ଼ିଶାରେ, ନବୀନ ପଟ୍ଟନାୟକଙ୍କର ଏ ଯେଉଁ ଶାସନକୁ ମାତ ଦେଇକିରି 2024ରେ ଭାରତୀୟ ଜନତା ପାର୍ଟିକି ସରକାରକୁ ଆଣିବେ। ଆଉ ଗୋଟେ କଥା ଆପଣ ବୁଝିବା ଦରକାର, ଜାତୀୟ ରାଜନୈତିକ ଦଳ ଅନେକ ରାଜ୍ୟରେ, ଆମେ ମହାରାଷ୍ଟ୍ରରୁ କର୍ଣ୍ଣାଟକରୁ ବିଭିନ୍ନ ରାଜ୍ୟକୁ ଆମେ ଦେଖିଛେ ଯେ ପ୍ରଥମେ ନିର୍ବାଚନ ହେଇକି ଜିତିଲା ପରେ ହାଇକମାଣ୍ଡ ଯାହାକୁ ସ୍ଥିର କରନ୍ତି ସେ ମୁଖ୍ୟମନ୍ତ୍ରୀର ଦାୟିତ୍ୱ ନିଅନ୍ତି। ତେଣୁ ଇଏ ଏକ ଆଞ୍ଚଳିକ ଦଳ ଭାବରେ ବିଜୁ ଜନତା ଦଳ ଥିଲାବେଳେ ସେଠି ଜଣଙ୍କୁ ସେ ନିଶ୍ଚିତ ଭାବରେ ଆଗରେ ରଖିବେ ଏବଂ ଇଏ ଯେହେତୁ ଜାତୀୟ ରାଜନୈତିକ ଦଳ, ଏଥିରେ ରାଷ୍ଟ୍ରୀୟ ହାଇକମାଣ୍ଡ ସେତେବେଳେ ନିଶ୍ଚିତ ଭାବରେ କରିବେ। ତେଣୁ ମୁଁ ଗୋଟିଏ କଥା ଆପଣଙ୍କୁ କହୁଛି, ଓଡ଼ିଶାରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଯେଉଁମାନେ ନେତୃତ୍ୱ ନେଉଛନ୍ତି ସେମାନେ ରାଷ୍ଟ୍ରୀୟ ନେତା ଭାବରେ ବିବେଚିତ କେବଳ ହେଇନାହାନ୍ତି, ସ୍ୱୀକୃତି ପାଇଛନ୍ତି ଏବଂ ଓଡ଼ିଶାକୁ ଆଗକୁ ନେବା ପାଇଁ, କେନ୍ଦ୍ରର ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚେଇବା ପାଇଁ ଏ ଯେଉଁ
କିନ୍ତୁ ଆଜି ଆମେ ଦେଖିଲୁନି ଜେପି ନଡ୍ଡା କହିଲେନି ଯେମିତି ବିଜୁ ଜନତା ଦଳ କହିସାରିଛି ଯେ ଆଗାମୀ ନିର୍ବାଚନରେ ଆମେ ପଦ୍ମପୁର ମଡେଲକୁ ଆପଣେଇବୁ, ସେମିତି ଆପଣ କୋଉ ଷ୍ଟାଇଲରେ ନିର୍ବାଚନ ଲଢ଼ିବେ, କୋଉ ମଡେଲକୁ ଆପଣେଇବେ ନା ଇଏ କାର୍ଯ୍ୟକର୍ତ୍ତା ସମ୍ମିଳନୀରେ କୁହାଯାଇଛି?
ନାଇଁ, ଦେଖନ୍ତୁ, ଗୋଟେ କଥା ହେଉଛି ଯେଉଁ ମଡେଲ କଥା ପଡ଼ିଛି, ପୂର୍ବରୁ ମୁଁ ଆପଣଙ୍କୁ କହିଛି ଯେ ଆମର ରାଷ୍ଟ୍ରୀୟ ସଭାପତି ଆସିଛନ୍ତି, ଆମର ଏଠି ଯିଏ ପ୍ରଭାରୀ ଅଛନ୍ତି ସୁନୀଲ ବଂଶଲ ଅଛନ୍ତି ଏବଂ ନେତା ଭାବରେ ଏଠୁ ଧର୍ମେନ୍ଦ୍ର ପ୍ରଧାନଙ୍କଠୁ ଆରମ୍ଭ କରି ଅନେକ ନେତୃତ୍ୱ ଯେଉଁଭଳି ଭାବରେ ସେମାନେ ଦିଶା ଦେଖେଇଛନ୍ତି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କୁ, ସେଥିରେ ମୁଁ ଆପଣଙ୍କୁ କହିବି 2019ଠୁ ବିରୋଧୀ ଦଳର ଆସନ ନେଲା ପରେ ଭାରତୀୟ ଜନତା ପାର୍ଟି ଏଇ 3 ବର୍ଷ ଭିତରେ ଯେଉଁଭଳି ଭାବରେ ରାଜ୍ୟର ଲୋକଙ୍କର ଯେଉଁ ଆସ୍ଥାଭାଜନ ହେଇଛନ୍ତି, ସେଥିରେ ଗୋଟିଏ କଥା ସ୍ପଷ୍ଟ ଯେ ସଂଗଠନକୁ କିଭଳି ଭାବରେ ତୃଣମୂଳ ସ୍ତରରେ ମଜବୁତ କରାଯିବ।
ଆପଣଙ୍କ ପାଖରେ ବେଷ୍ଟ ଏକ୍ଜାମ୍ପଲ ତ ଧାମନଗର ମଡେଲ ଅଛି।
ସେଥିପାଇଁ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଗ୍ରାମ ପଞ୍ଚାୟତର ୱାର୍ଡ ସ୍ତରରୁ କିଭଳି ଭାବରେ ତୃଣମୂଳ ସ୍ତରରୁ ସଂଗଠନକୁ ମଜବୁତ କରିବା ପ୍ରକ୍ରିୟାରେ ଅଛି ଏବଂ ଏ ପ୍ରକ୍ରିୟା ଆମେ 3 ମାସ ଭିତରେ ସାରିବୁ ଏବଂ ନିଶ୍ଚିତ ଭାବରେ 2024 ପାଇଁ ଏଠି ବିଜୁ ଜନତା ଦଳ ଯେଉଁଭଳି ଭାବରେ 23 ବର୍ଷର କୁଶାସନ, ଭ୍ରଷ୍ଟାଚାର ଶାସନ, ଦୁର୍ନୀତି ଇଏ ସବୁକୁ ନେଇକରି ଚାଲିଛି, ଅପରପକ୍ଷରେ କେନ୍ଦ୍ରୀୟ ଯୋଜନାକୁ ନିଜ
ଓକେ ଓକେ ତାକୁ ଦୂର କରିବେ। କିନ୍ତୁ ଏବେ ପର୍ଯ୍ୟନ୍ତ ମଧ୍ୟ କଂଗ୍ରେସ ନେତାଙ୍କର ଡାଉଟ୍ ଅଛି ଯେ ଆପଣଙ୍କ ଭିତରେ ଲଢ଼େଇ ସେମିତି ଗୋଟେ ମୁକାବିଲାମୂଳକ ପରିସ୍ଥିତି ହେବ ନା ନାହିଁ, ପୁରା ଫ୍ରେଣ୍ଡଲି ଫାଇଟ୍ ହେବ।
ନାଇଁ।
ଗଣେଶ୍ୱର ବେହେରାଙ୍କର ବି ଡାଉଟ୍ ଥିବ କି ନାହିଁ, ମୁଁ ସେ କଥା ପଚାରି ଦେଉଛି। ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଆପଣଙ୍କର ଆଜି ଜେପି ନଡ୍ଡାଙ୍କ ଆକ୍ରମଣାତ୍ମକ ଆଭିମୁଖ୍ୟ ପରେ ଏବଂ ବିଗତ ଦିନରେ ଯେତେବେଳେ ସେପ୍ଟେମ୍ବରରେ ବି ଆସିଥିଲେ ସେଇ ସମାନ ଢଙ୍ଗରେ ଜୋରଦାର ଢଙ୍ଗରେ ଯେଉଁ ନିଶାନା କଲେ ରାଜ୍ୟ ସରକାରଙ୍କ ବିରୋଧରେ, ଆପଣଙ୍କର ଏପର୍ଯ୍ୟନ୍ତ ଡାଉଟ୍ କ୍ଲିୟର ହେଲାଣି କି ନାହିଁ ମୋତେ କୁହନ୍ତୁ ଯେ ବିଜେଡି ବିଜେପି ଭିତରେ ଗୋଟେ ଜୋରଦାର ଲଢ଼େଇ ହେବ 24ରେ?
କି ଆଶା ଯେତିକି ଆଶଙ୍କା ସେତିକି।
ଆପଣ ବହୁତ ଆଶଙ୍କିତ କାହିଁ ହେଉଛନ୍ତି?
ନାଇଁ ନାଇଁ, ଆଶା ଯେତିକି ଆଶଙ୍କା ସେତିକି। ଇଏ ତ ନାଇଁ ନାଇଁ, ଭାଷଣବାଜିରୁ ଜଣାପଡ଼ୁଛି ଯେ ନିଶ୍ଚିତ ଭାବରେ ହବ, କିନ୍ତୁ ଆମର ପା ଅନୁଭୂତି କହୁଛି ଭିନ୍ନ।
ହୁଁ ହୁଁ
ତେଣୁ ସେଇ ଦୃଷ୍ଟିରୁ ଇଏ ଯେ ହବ ନାହିଁ ଏକଥା କହିହେବ ନାହିଁ।
ହୁଁ
ହବ ନାହିଁ ସୂଚନା ମିଳୁଛି, ନିଶ୍ଚିତ ହବ ୟାର କିଛି ମାନେ ଇଏ ସୂଚନା ମିଳୁନାହିଁ।
ହୁଁ ହୁଁ କାହିଁକି?
ଏଇଟା ହେଲା କଥା। ତେଣୁ ମୁଁ ବର୍ତ୍ତମାନ ସେ ଲଘୁ ଦିଗଟିକୁ ଯିବାକୁ ଚାହୁଁ ନାହିଁ। କଥାଟି ହେଉଛି, ଆଜି ଶ୍ରୀଯୁକ୍ତ ନାଡା ପ୍ରଶ୍ନ କଲେ ଓଡ଼ିଶାର ଶାସନ କିଏ କରୁଛି?
ହୁଁ
9 ବର୍ଷ ଧରି ଏକାକୀ ରହିଲେ, ଏ ପ୍ରଶ୍ନର ଉତ୍ତର ସେ ପାଇଲେ ନାହିଁ।
ହୁଁ ହୁଁ
ସେତେବେଳେ ତ ଏ ପ୍ରଶ୍ନ କରିନଥିଲେ। 9 ବର୍ଷ ପରେ ଦୀର୍ଘ ଦିନ ଧରି ଯେତେବେଳେ ପ୍ରତ୍ୟେକ କ୍ଷେତ୍ରରେ ବିଜେଡ଼ିର ସହାୟତା ଲୋଡ଼ିଲେ, ରାଷ୍ଟ୍ରପତି ନିର୍ବାଚନ ହେଉ, ଉପରାଷ୍ଟ୍ରପତି ନିର୍ବାଚନ ହେଉ, ସଂସଦରେ ବିଲ୍ ମାନେ ପାସ୍ କରିବା କଥା ହେଉ, ଇଏ ସମସ୍ତ ରାଜ୍ୟସଭାରେ ନିଜ ଲୋକଙ୍କୁ ବିଜେଡ଼ି ଭୋଟରେ ନିର୍ବାଚିତ କରିବା ହେଉ, ଇଏ ସମସ୍ତ କଥା ମାନେ ଜାଣିଲା ପରେ, ଅଙ୍ଗେ ନିଭେଇଲା ପରେ ଆହୁରି ତାଙ୍କ ମନରେ ଦ୍ୱନ୍ଦ୍ୱ ରହିଛି।
ହୁଁ ହୁଁ ହୁଁ
ତେଣୁ ଇଏ ଦ୍ୱନ୍ଦ୍ୱ ନୁହେଁ, ଇଏ ଗୋଟିଏ ଛଳନା। ଲୋକେ ୟାକୁ ଭଲରେ ଗ୍ରହଣ କରିବେ ନାହିଁ।
ହୁଁ ହୁଁ
ତାପରେ ଆଉ ଗୋଟିଏ କଥା ହେଉଛି, ନାରୀ ନିର୍ଯାତନା ବାବଦରେ ଯେଉଁ ପ୍ରସଙ୍ଗ ଉଠେଇଛନ୍ତି, ଏଇ ନିକଟ ଅତୀତରେ ଆମେ ରାଜ୍ୟପାଳଙ୍କୁ ଭେଟି ଯେତେବେଳେ ଗୋବିନ୍ଦ ସାହୁଙ୍କ ହତ୍ୟା ଘଟଣାରେ ଯେଉଁ ଦାବିପତ୍ର ଦେଇଛୁ, ସେଥିରେ ଏ ପ୍ରସଙ୍ଗ ମାନେ ତନ୍ନ ତନ୍ନ କରି ଆମେ ବର୍ଣ୍ଣନା କରିଛୁ ଆମର ସ୍ମାରକପତ୍ରରେ।
ଆଜ୍ଞା। ହୁଁ
ଏବଂ ସର୍ବଶେଷ ଇଣ୍ଡିଆ ଟୁଡେର ସର୍ଭେ ଅନୁସାରେ ଆଇନ ଶୃଙ୍ଖଳା କ୍ଷେତ୍ରରେ 20ଟି ବଡ଼ ରାଜ୍ୟ ଭିତରେ ଓଡ଼ିଶାର ସ୍ଥାନ 19, ଏକଥା ମଧ୍ୟ ଆମେ ଉଲ୍ଲେଖ କରିଛୁ।
ହୁଁ ହୁଁ
ତେଣୁ ଏ ପ୍ରଶ୍ନ ସହିତ ଆମେ ସହମତ।
ହୁଁ
ଅସହମତି କେଉଁଠି? ଅସହମତି ହେଉଛି ଏ ଯେଉଁ ଆମର ଆୟୁଷ ଯୋଜନାରେ।
ହୁଁ ହୁଁ
ଆୟୁଷ ଯୋଜନାରେ ଯଦି ରାଜ୍ୟ ସରକାର ତାକୁ ଗ୍ରହଣ କରିନିଅନ୍ତି, ବର୍ତ୍ତମାନ ରାଜ୍ୟବାସୀଙ୍କର କ୍ଷତି ହେବ।
ଆୟୁଷ୍ମାନ, ହଁ। ହୁଁ
କାହିଁକି ଗ୍ରହଣ କରୁନାହାନ୍ତି ସେ କଥା ସିଏ କହିବେ, ତାଙ୍କ ଦାୟିତ୍ୱ, ମୋର ନୁହେଁ। I am not attorney of the government.
ହୁଁ ହୁଁ
କିନ୍ତୁ ମୁଁ ଏତିକି କହିବାକୁ ଚାହେଁ ଯେ ବର୍ତ୍ତମାନ ରାଜ୍ୟ ସରକାର 5 ଲକ୍ଷ ଟଙ୍କାର ମାଗଣା ଚିକିତ୍ସା ମିଳିବ ଆୟୁଷ ଯୋଜନାରେ।
ହୁଁ ହୁଁ
ରାଜ୍ୟ ସରକାର ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କରିଛନ୍ତି, ସେଥିରେ ଯୋଡ଼ିଏ କଥା ଅଛି। ପୁରୁଷ କ୍ଷେତ୍ରରେ 5 ଲକ୍ଷ, ମହିଳା କ୍ଷେତ୍ରରେ 10 ଲକ୍ଷ।
ମହିଳାଙ୍କ କ୍ଷେତ୍ର। ହୁଁ
ଯଦି ଆୟୁଷ ଯୋଜନା ଓଡ଼ିଶାରେ କାର୍ଯ୍ୟକାରୀ ହୁଏ, ଆମର ରାଜ୍ୟର ମହିଳାମାନେ ଯେତେବେଳେ ମାନେ ହସ୍ପିଟାଲାଇଜ ହେବେ, ସିଏ 10 ଲକ୍ଷ ପରିବର୍ତ୍ତେ 5 ଲକ୍ଷ ପାଇବେ, ଏଥିରେ କ୍ଷତି ହେବ।
ହୁଁ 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 ହୁଁ
ତେଣୁ ୟାର ଗୋଟେ ଯଦି ବୁଝାମଣା କ୍ରମେ ଏଇଟା ହୁଏ ତାହେଲେ ସ୍ୱାଗତ ଯୋଗ୍ୟ, ନହେଲେ ଆମେ ସବୁବେଳେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ପସନ୍ଦ କରିବୁ ଆଉ ଆୟୁଷ ଯୋଜନାକୁ ଗ୍ରହଣ କରିପାରିବୁ ନାହିଁ।
ହୁଁ ଓକେ ହୁଁ ଓକେ। ଶ୍ରୀଯୁକ୍ତ ବିଭୂତି ରାୟ, ଲଗାତାର ଭାବରେ କେନ୍ଦ୍ରୀୟ ନେତାମାନେ ଆସୁଛନ୍ତି ଏବଂ ସେଇ ସମାନ କଥା ରିପିଟ୍ କରୁଛନ୍ତି। ମୁଣ୍ଡ ବାଡ଼େଇ ଦେଲେ ମଧ୍ୟ ଆୟୁଷ୍ମାନ ଯୋଜନା ବୋଧହୁଏ ଓଡ଼ିଶା ସରକାର ଗ୍ରହଣ କରିବେ ନାହିଁ। ତା ଦେହରେ ଆଉ ପୁଣି ଥରେ କାହିଁ ସେ ପ୍ରଶ୍ନ ବାରମ୍ବାର ଉଠାଯାଉଛି, ଯେତେବେଳେ ସରକାର ଡିଟରମିନ୍ଡ ଏବଂ ସରକାର ବାରମ୍ବାର ଏକଥା କହୁଛନ୍ତି ଯେ ବିଏସ୍କେୱାଇ ଯୋଜନା ସବୁଠାରୁ ବେଷ୍ଟ, ତେଣୁ ଆମେ ଆୟୁଷ୍ମାନ ଯୋଜନାକୁ ଗ୍ରହଣ କରିବୁ ନାହିଁ?
ଦେଖନ୍ତୁ ଭବାନୀ ବାବୁ, ଆମେ ପୂର୍ବରୁ ଜାଣିଛେ ଯେତେବେଳେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଲାଗୁ ହେଲା ଏବଂ ମୋ ଅଞ୍ଚଳର କୁଜଙ୍ଗ ଅଞ୍ଚଳର ଦୁଷ୍ମନ୍ତ ଦାସ ବୋଲି ଗୋଟେ ଯୁବକ ବିଧାନସଭା ଆଗରେ ଆତ୍ମହତ୍ୟା କଲା ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସୁବିଧା ସେ ପାଇଲା ନାହିଁ ବୋଲି, ଏବଂ ସେଇଠୁ ପ୍ରମାଣିତ ହେଲା ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ପ୍ରକୃତରେ ସାଧାରଣ ଲୋକ ସେଥିରୁ ବଞ୍ଚିତ ହେଉଛନ୍ତି ଏବଂ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଲା ଯେ ନାଇଁ, ଦେଖନ୍ତୁ,
ହୁଁ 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 କିନ୍ତୁ ସୁବିଧା ବି ତ ପାଉଛନ୍ତି ନା, ଜଣେ ପାଇଲାନି ବୋଲି ତ ଅନ୍ୟମାନେ ସେ ବଞ୍ଚିତ ହେଉଛନ୍ତି ତା ନୁହେଁ।
ରାଜ୍ୟ ସରକାର ଯେଉଁ ବେସରକାରୀ ଡାକ୍ତରଖାନାକୁ ଏଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବାବଦକୁ ଅର୍ଥ ଦେବା କଥା ଦେଲେ ନାହିଁ ବୋଲି ବିଭିନ୍ନ ବେସରକାରୀ ଡାକ୍ତରଖାନା ମାନେ ଏ ସୁବିଧା ଦେଲେ ନାହିଁ।
ହୁଁ ହୁଁ ଗଣେଶ୍ୱର ବେହେରାଙ୍କ କଥା ଶୁଣିଲେ କି ନାହିଁ ଆପଣ?
ଅପରପକ୍ଷରେ ଆଉ ଗୋଟିଏ କଥା ହେଉଛି,
ଗଣେଶ୍ୱର ବେହେରା ଯୋଉ ଉତ୍ତର ରଖିଲେ।
ନାଇଁ, ଗଣେଶ୍ୱର ଭାଇ ଯୋଉ କଥାଟି କହିଲେ ପ୍ରକୃତରେ ଇଏ ଏକ ଅପ୍ରାସଙ୍ଗିକ କଥା।
କାହିଁକି?
କାହିଁକି ଦେଖନ୍ତୁ, ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏଠି କ'ଣ କେନ୍ଦ୍ର ସରକାରଙ୍କ ଯୋଜନା ଲାଗୁ ହେଉନି? ଖାଦ୍ୟ ନିରାପତ୍ତା ଆଇନ ଲାଗୁ ହେଉନି? ଏବଂ ସେଥିରେ ମଧ୍ୟ ଏଠି ରାଜ୍ୟ ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲାଗୁ କଲାବେଳେ ବିଜୁ କୁଟୀର ଲାଗୁ କରୁଛନ୍ତି। ଯଦି ମହିଳାଙ୍କ କ୍ଷେତ୍ରରେ ଏକଥା ହେଇଯିବ, ତାହେଲେ ରାଜ୍ୟ ସରକାର ସେଟାକୁ ଭରଣା କରିବା ପାଇଁ ସେଟାକୁ କ'ଣ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ପୁରେଇବେନି? କିନ୍ତୁ ରାଜ୍ୟବାସୀ ଆଜି କ୍ଷତିଗ୍ରସ୍ତ ହେଉଛନ୍ତି କି ନାହିଁ? କେନ୍ଦ୍ର ସରକାରଙ୍କ ଅର୍ଥକୁ ରାଜ୍ୟକୁ ଆଣିବାରେ ଅସୁବିଧାଟା କୋଉଠି? ଦ୍ୱିତୀୟ କଥା ହେଉଛି, ଆମ ରାଜ୍ୟର ଯୋଉ ରୋଗୀଟି ଗୁଜୁରାଟରେ ଅଛି କିମ୍ବା ହରିୟାଣାରେ ଅଛି, ମହାରାଷ୍ଟ୍ରରେ ଅଛି, ତାର ସୁବିଧା ତ ସେ ପାଇପାରନ୍ତା, ସେଥିରୁ ବଞ୍ଚିତ ହେଉଛି।
ବାହାର ରାଜ୍ୟକୁ ଯିବ, ହଁ।
ଏବଂ ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି ଯେ କେନ୍ଦ୍ର ସରକାରଙ୍କ ଅର୍ଥକୁ ନ ଆଣିଲା ବେଳେ ଆଜି ରାଜ୍ୟ ସରକାର କେତେ ଲୋନ୍ କଲେଣି, 1,25,000 କୋଟିଠୁ ଉର୍ଦ୍ଧ୍ୱ ଲୋନ୍ କଲେଣି, ତାକୁ ବୁଝିବା କଥା।
ଓକେ, ଗଣେଶ୍ୱର ବେହେରା, ୟାର ଉତ୍ତର ରଖନ୍ତୁ ଆପଣ। ଯଦି ଗୋଟେ କେନ୍ଦ୍ର ସରକାର ଯୋଜନା କରିଛନ୍ତି, ତାହା ରାଜ୍ୟରେ ଲାଗୁ କରିବାର ଅସୁବିଧା କ'ଣ ରହିଲା? ଅତି ସଂକ୍ଷେପରେ ଟିକେ କ୍ଲାରିଟି ଆଣନ୍ତୁ, ମୁଁ ତାପରେ ଓମ୍ ପ୍ରକାଶ ପାଖକୁ ଯିବି।
ଶୁଣନ୍ତୁ, ପ୍ରଥମ କଥାଟା ହେଉଛି,
ଆଜ୍ଞା।
ହଁ ନାଇଁ, ମୁଁ ମାନେ ଯୋଉ ସରକାରଙ୍କର ପକ୍ଷରୁ ପକ୍ଷ ରଖୁନାହିଁ, କିନ୍ତୁ ମୋତେ ଜଣେ ସାଧାରଣ ନାଗରିକ ଭାବରେ ଯେଉଁଟା ପ୍ରତୀୟମାନ ହେଉଛି ସେ ବିଷୟରେ କହିବା ପାଇଁ ଚାହେଁ। ପ୍ରଥମ କଥାଟି ହେଲା ଯେ ଏଇ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାଟା ଆମର ଆୟୁଷ୍ମାନ ଯୋଜନା ପୂର୍ବରୁ ଘୋଷିତ ହୋଇଥିଲା ପ୍ରଥମ।
ଆଜ୍ଞା। ହୁଁ ହୁଁ
ତାପରେ ଦ୍ୱିତୀୟ କଥା ହେଲା, ଏଇଟା ନିର୍ବାଚନ ସମୟରେ ଘୋଷିତ ହୋଇଥିବାରୁ ବୋଧହୁଏ ବିଚାର କଲେ ଯେ ଯଦି ଆମର ଆୟୁଷ୍ମାନ ଯୋଜନାରେ କେନ୍ଦ୍ର ସରକାର ରାଜନୈତିକ ଫାଇଦା ନୁହେଁ, ତାହେଲେ ଆମର କ'ଣ ଲାଭ ହେବ?
ହୁଁ ହୁଁ
ସୁତରାଂ ସିଏ ତାଙ୍କ ଯୋଜନାକୁ ବଜାୟ ରଖିଲେ।
ହୁଁ
କିନ୍ତୁ ନିର୍ବାଚନ ପରେ ଏକଥା ଭୁଲିଯିବା ଉଚିତ ନୁହେଁ, ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଭିତରେ ଗୋଟେ ଆଲୋଚନା ହେଇଥିଲା ଯେ ଭାରତ ଓଡ଼ିଶାରେ ମଧ୍ୟ ଲାଗୁ କରାଯାଉ, କିନ୍ତୁ କେତେକ ମାନେ ସୁରକ୍ଷା ସହ।
ହୁଁ
କେନ୍ଦ୍ର ସରକାର ସେଥିରେ ଏକମତ ହେଲେ ନାହିଁ, ଯାହାଫଳରେ କାର୍ଯ୍ୟକାରୀ ହେଲା ନାହିଁ।
ହୁଁ ହୁଁ
ସମ୍ମାନୀୟ ବିଭୁ ବାବୁ କହିଲେ ମୁଁ ଅପ୍ରାସଙ୍ଗିକ କଥା କହୁଛି, ସେଟା କେଉଁ ଦୃଷ୍ଟିରୁ ଅପ୍ରାସଙ୍ଗିକ ତ ମୁଁ ବୁଝିପାରୁନାହିଁ।
ହୁଁ ହୁଁ
ବୋଧହୁଏ ତାଙ୍କୁ ପ୍ରତୀୟମାନ ହେଲା ଏଇଟା ମାନେ ବିଜେପି ସପକ୍ଷରେ ଯାଉନାହିଁ, କିନ୍ତୁ ବାସ୍ତବ କଥା ହେଉଛି ଦଳ ବଡ଼ ନୁହେଁ, ଦେଶ ବା ଲୋକ ବଡ଼।
ହୁଁ ହୁଁ
ତେଣୁ ମୁଁ କହିଲି ଯେ ମହିଳାମାନଙ୍କ କ୍ଷେତ୍ରରେ 10 ଲକ୍ଷ ମିଳୁଥିବା ତଳେ ବିଜୁ କଲ୍ୟାଣରେ 5 ଲକ୍ଷ ଟଙ୍କା ପୁରୁଷମାନଙ୍କ କ୍ଷେତ୍ରରେ ମିଳୁଛି, ଆୟୁଷ୍ମାନରେ କେବଳ 5 ଲକ୍ଷ।
ହୁଁ ହୁଁ ହୁଁ
ତେଣୁ ରାଜ୍ୟବାସୀ ବିଶେଷ କରି ମହିଳାମାନେ ଆଉ ଅଧିକ 5 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା ହରେଇବେ।
ହୁଁ ହୁଁ
ସୁତରାଂ ଏ ବିଷୟରେ ଗୋଟେ ବୁଝାମଣା କ୍ରମେ ଯଦି ଗ୍ରହଣ କରାଯାଏ ତାହେଲେ ସ୍ୱାଗତଯୋଗ୍ୟ, ନତୁବା ବିଜୁ କଲ୍ୟାଣ ଯୋଜନା ଶ୍ରେୟସ୍କର।
ଓକେ ଓକେ ହୁଁ ହୁଁ
ଏଇ କଥା ମୁଁ କହିଲି, ଏଟା ଅପ୍ରାସଙ୍ଗିକ କୋଉଠି, ଏଟା ତଥ୍ୟ, ଏଟା ତଥ୍ୟଭିତ୍ତିକ କଥାଟା ମୁଁ କହିଲି।
ଓକେ, ଠିକ ଅଛି। ଶ୍ରୀଯୁକ୍ତ ଓମ୍ ପ୍ରକାଶ, ଯୋଉଠି ବିଜୁ ଜନତା ଦଳ ଏଇ କିଛି ଦିନ ପୂର୍ବରୁ, ହଁ ଆଜ୍ଞା, ଶୀଘ୍ର କୁହନ୍ତୁ ସାର୍।
ତାପରେ
ହଁ, ପ୍ଲିଜ୍ କୁହନ୍ତୁ ଶ୍ରୀଯୁକ୍ତ ବେହେରା।
ହଁ, ତାପରେ ସବୁଠୁ ବଡ଼ କଥାଟା ହେଉଛି ନିର୍ବାଚନ ବର୍ଷରେ ନେତା ଆସିବେ ଏବଂ କର୍ମୀକୁ ମଧ୍ୟ ତାଙ୍କର ମାନେ ଗୁରୁମନ୍ତ୍ର ଦେଇକି ଯିବେ, କିନ୍ତୁ ଏକଥା ମନେ ରଖିବା ଉଚିତ ନୁହେଁ ଯେତେ ଗୁରୁମନ୍ତ୍ର ଦେଲା ବେଳେ ଉଭୟ ବିଜେଡ଼ି ଯେମିତି କାଠଗଡ଼ାରେ, ବିଜେପି କାଠଗଡ଼ାରେ।
ହୁଁ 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 ହୁଁ
କାହିଁକି ଦର ବଢ଼ିଛି, କାହିଁକି ବେକାରୀ ବଢ଼ିଛି, କାହିଁକି ଗ୍ୟାସ୍ ଦର ବଢ଼ିଛି, ୟାର ବି ଉତ୍ତର ରଖିବେ।
ହୁଁ ହୁଁ କିନ୍ତୁ ଏଇ ଯୋଉ ପ୍ରଶ୍ନ କରି କରି ଆପଣ ବିକଳ୍ପ ସୃଷ୍ଟି କରିବା କଥା ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ତା ତ ଆପଣ ସୃଷ୍ଟି କରିପାରୁନାହାନ୍ତି।
ସେଟା କଥା ଭୁଲିଯିବା ଉଚିତ ନୁହେଁ। ତେଣୁ ତା ପାଇଁ ମଧ୍ୟ ପ୍ରସ୍ତୁତ ହେଇକି ରହିବା ଉଚିତ।
ସିଏ ତ ହେଉଛି ସବୁଠୁ ଚିନ୍ତାର ବିଷୟ ଯେ ପ୍ରଶ୍ନ ସୃଷ୍ଟି ହେଲେ ବିକଳ୍ପ ସୃଷ୍ଟି ହୁଏ, ସେ ବିକଳ୍ପ ତ ଆପଣ ସୃଷ୍ଟି ବି କରିପାରୁନାହାନ୍ତି।
ନା, ଆପଣଙ୍କ ସହିତ ମୁଁ ଆପଣଙ୍କ ସହିତ ଦ୍ୱନ୍ଦ୍ୱ କରୁନାହିଁ।
ହୁଁ
ନାଇଁ, ଆପଣଙ୍କ ସହିତ ମୁଁ ଦ୍ୱନ୍ଦ୍ୱ କରୁନାହିଁ, କାରଣ ଆପଣ ଭୁଲ କହୁନାହାନ୍ତି।
ହୁଁ ହୁଁ
ଆମେ କରିପାରିନାହୁଁ ସତ୍ୟ, ଆମେ କରିପାରିବୁ ନାହିଁ ଏହା ସତ୍ୟ ନୁହେଁ, ଆମେ କରିପାରିବୁ।
ହୁଁ ହୁଁ ଓକେ ହୁଁ ଓକେ ହୁଁ
ନୂଆ ରୂପରେ କଂଗ୍ରେସକୁ ନୂଆ ବର୍ଷରେ ରାଜ୍ୟବାସୀ ଦେଖିବେ, ସେଥିପାଇଁ ରାଜ୍ୟବାସୀଙ୍କର ଆପଣଙ୍କ ଜରିଆରେ ଆଶୀର୍ବାଦ ଲୋଡ଼ୁଛି।
ଓକେ ହୁଁ ଓକେ, ସମୟ ସୀମିତ କିନ୍ତୁ ଆହ୍ୱାନ ବହୁତ ଅପରିମିତ। ଏକଥା ଭଲ ଭାବରେ ଆପଣ ବି ଜାଣିଛନ୍ତି। ରାଜ୍ୟ ରାଜନୀତି ବର୍ତ୍ତମାନ ଯେଉଁଭଳି ସ୍ଥିତିରେ ଅଛି ଶ୍ରୀଯୁକ୍ତ ଓମ୍ ପ୍ରକାଶ, କଂଗ୍ରେସ ପାଇଁ ଆହ୍ୱାନ ବହୁତ, ବିଜୁ ଜନତା ଦଳ ପାଇଁ ମଧ୍ୟ ଆହ୍ୱାନ କିଛି କମ୍ ନୁହେଁ। ଗୋଟେ ସରକାରୀ ବିରୋଧୀ ବାତାବରଣକୁ ଦଳ ଏଥର ସାମ୍ନା କରିବ ଏବଂ 100 ବର୍ଷର ଯେଉଁ ଦଳ ଚିନ୍ତା କରୁଛି ଶାସନ କରିବା ପାଇଁ, ବିଜେପି ତାକୁ ହଟେଇକିରି ତାକୁ ଛୁଟି କରିଦେବା ବି ସହଜ କଥା ନୁହେଁ।
ନିଶ୍ଚିତ ସମସ୍ତଙ୍କଠୁ ଏଇନା ପ୍ରେସରରେ ଅଛି ବିଜେଡି, କାରଣ ଘନ ଘନ କେନ୍ଦ୍ରୀୟ ନେତାଙ୍କର ଏବଂ ନେତୃସ୍ଥାନୀୟ ନେତାଙ୍କର ଯେଉଁମାନେ ଆସୁଛନ୍ତି ଓଡ଼ିଶା, ସେ ଯେଉଁ ବୁମ୍ ଏବଂ ବୁଷ୍ଟ ଦେଉଛନ୍ତି ତାଙ୍କ ନେତାମାନଙ୍କୁ।
ହୁଁ ହୁଁ ହୁଁ
ଆଉ 14 ମାସ କି 12 ମାସ ରହିଲା ନିର୍ବାଚନ, ବିଜେପି ଗୋଟେ ଭାଇବ୍ରାଣ୍ଟ ମୋଡରେ ଅଛି।
ଆଉ ଆପଣ କଣ ଭାବୁଛନ୍ତି ବିଜୁ ଜନତା ଦଳ ଯିଏ 100 ବର୍ଷର ଶାସନ କଥା ଚିନ୍ତା କରୁଛି ସେ ବୁଷ୍ଟଅପ୍ କି ନାହିଁ ବୋଲି?
ବିଷ୍ଟପ ହେଇଛନ୍ତି, କାରଣ ନିରନ୍ତର ଭାବରେ ୟାଙ୍କର ଗୋଟେ ଏଭଳି ମେକାନିଜିମ୍ ଅଛି, ଗୋଟେ ପଟେ ଡେଭଲପମେଣ୍ଟ ଚାଲୁଛି, ଗୋଟେ ପଟେ ଇଲେକ୍ସନ ଚାଲୁଛି, ଡେଭଲପମେଣ୍ଟ ହାମ୍ପର ହେଉନାହିଁ, ବିଜେପି ଏବଂ ଶାସନ ଏବଂ ଇଲେକ୍ସନ ମଧ୍ୟ ହାମ୍ପର ହେଉନାହିଁ।
ହୁଁ ହୁଁ
ସେଇଭଳିଆ ମେକାନିଜିମ୍ ଗୋଟେ ବିଜେଡି ତିଆରି କରିଛି।
ହୁଁ
ଏବଂ ଆପଣ ଦେଖନ୍ତୁ, କେନ୍ଦ୍ରୀୟ ନେତାମାନେ ଆପଣଙ୍କର ବିଜେପି କୁହନ୍ତୁ ବା କଂଗ୍ରେସ କୁହନ୍ତୁ, ଯେଉଁ କଥା ଗୁଡ଼ା ଟିଭି ଆଗରେ ବିତର୍କ କରୁଛନ୍ତି, ସେଇ କଥା ଗୁଡ଼ାଙ୍କୁ ଲୋକଙ୍କ ପାଖରେ ଯଦି ନେଇକରି ପହଞ୍ଚେଇକିରି ବାସ୍ତବତାଟା କ'ଣ, କେନ୍ଦ୍ର ଯୋଜନା କେତେ ଦେଉଛି, ରାଜ୍ୟ କୋଉଟାକୁ ଇମ୍ପ୍ଲିମେଣ୍ଟ କରୁଛି, କେନ୍ଦ୍ର ସରକାରଙ୍କର ଅର୍ଥରାଶି କେତେ, ରାଜ୍ୟ ସରକାର ଅନୁପାତିକ ଅର୍ଥରାଶି କେତେ, ଏଗୁଡ଼ା ଯଦି ଲୋକଙ୍କ ପାଖରେ ପହଞ୍ଚା ଯାଇପାରନ୍ତା, ତାହେଲେ ତାଙ୍କର ମୁଁ ଭାବୁଛି ଭୋଟର ଅନୁପାତ ଆହୁରି ବଢ଼ିପାରନ୍ତା।
ହୁଁ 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 ହୁଁ
ଲୋକ ସେମାନଙ୍କୁ ଗ୍ରହଣ କରୁନାହାନ୍ତି, ଲୋକ କେମିତି ଗ୍ରହଣ କରିବେ?
ହୁଁ
ଆପଣ ଆଜି ଯେତିକି ନେତା ଆସିଛନ୍ତି, ଜେପି ନଡ୍ଡା କେନ୍ଦ୍ରୀୟ ନେତା, ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରୀୟ ନେତା, ଆପଣଙ୍କର ବୈଜୟନ୍ତ ପଣ୍ଡା କେନ୍ଦ୍ରୀୟ ନେତା, ସମ୍ବିତ ପାତ୍ର କେନ୍ଦ୍ରୀୟ ନେତା। କେନ୍ଦ୍ରୀୟ ନେତାମାନଙ୍କ ତୃଣମୂଳ ସ୍ତରରେ ସେମାନେ ଗୋଟେ ବୁଷ୍ଟ ଦେବେ, ଗୋଟେ ଏନର୍ଜି ଦେବେ।
ରାଇଟ୍।
ସେଇ ଏନର୍ଜିକି ନେଇ ଏମାନେ କେତେ ବାଟ ଚାଲିପାରିବେ?
ସେଇଥିପାଇଁ ଇଂରାଜୀରେ ଯେଉଁ କଥା କୁହାଯାଏ,
ଏମାନେ ଲୋକଙ୍କ ପାଖରେ, ଏମାନେ ସାଇବେରିଆ ପକ୍ଷୀ ଭଳିଆ ଏନା ଶୀତ ଆଇଲେ ଚିଲିକାକୁ ଆସନ୍ତି।
ଓକେ
ଏମାନେ ନିରନ୍ତର ଭାବରେ ଲୋକଙ୍କ ପାଖରେ ନାହାନ୍ତି। ଲୋକଙ୍କ ପାଖକୁ ଯାଆନ୍ତୁ, ସେମାନଙ୍କର ଦୁଃଖ ସୁଖର ଭାଗିଦାର ହୁଅନ୍ତୁ, ଲୋକ ନିଶ୍ଚିତ ଏମାନଙ୍କୁ ଆଦର କରିବେ ଏବଂ ଗ୍ରହଣ କରିବେ ଏବଂ ଯୋଉଟାକି ଭୋଟରେ ରୂପାନ୍ତରିତ ହେଇପାରିବ।
ଶ୍ରୀଯୁକ୍ତ ବିଭୂତି ରାୟ, ସେଇ କଥା ସେଇଥିପାଇଁ ଇଂରାଜୀରେ କୁହାଯାଏ "Strategy success when properly executed", ଅର୍ଥାତ୍ ସଫଳ ରଣନୀତି ସଫଳ ରୂପାୟନ ଉପରେ ସବୁବେଳେ ନିର୍ଭରଶୀଳ।
ନାଇଁ, ଦେଖନ୍ତୁ, ସେଇ
ତେଣୁ ରଣନୀତି ତିଆରି କରିଦେବା ବଡ଼ କଥା ନୁହେଁ, ତାକୁ ରୂପାୟନ କେମିତି କରିବେ, ତାକୁ କାର୍ଯ୍ୟକାରୀ କେମିତି କରିବେ, ସିଏ ତ ଆପଣମାନଙ୍କ ଉପରେ ଡିପେଣ୍ଡ କରୁଛି।
ଭାରତୀୟ ଜନତା ପାର୍ଟି ଏଇ 3 ବର୍ଷ ଭିତରେ 19 ପରବର୍ତ୍ତୀ ଅବସ୍ଥାରେ ଯେଉଁ ରଣନୀତି ପ୍ରସ୍ତୁତ କରିଛି ଏବଂ ଆମର ସାଙ୍ଗଠନିକ ଧାରା ଯେଉଁ ପ୍ରକ୍ରିୟାରେ ଚାଲିଛି ଏବଂ ବିଜୁ ଜନତା ଦଳର କୁଶାସନ, ଭ୍ରଷ୍ଟାଚାର, ଦୁର୍ନୀତି ବିରୁଦ୍ଧରେ ଯେଉଁ ଭାବରେ ବିଜେପି ବର୍ତ୍ତମାନ ଲଢ଼ୁଛି ଏବଂ କେନ୍ଦ୍ରୀୟ ଯୋଜନା ଗୁଡ଼ିକ କିଭଳି ଭାବରେ ଲାଗୁ ହେଲେ ଓଡ଼ିଶାର ଲୋକ ଅଧିକ ଲାଭବାନ ହେବେ, ଏ ସଂକ୍ରାନ୍ତରେ ଆମେ ତୃଣମୂଳ ସ୍ତରକୁ ସାଙ୍ଗଠନିକ ବ୍ୟବସ୍ଥାରେ ଯାଉଛୁ ଏବଂ ନିଶ୍ଚିତ ଭାବରେ 2024ରେ ଆପଣ ଦେଖିବେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ନିଶ୍ଚିତ ଭାବରେ ସରକାରକୁ ଆସିବ।
ଆପଣ ଯେଉଁ କଥା ଚିନ୍ତା କରୁଛନ୍ତି, ବିଜୁ ଜନତା ଦଳ ତ ତାକୁ ଆଗୁଆ ଚିନ୍ତା କରିସାରିଛି, ସେଇଥିପାଇଁ ପଦ୍ମପୁର ମଡେଲକୁ ଆପଣେଇବାକୁ ଚାହୁଁଛି ଦଳ।
ନାଇଁ, ପଦ୍ମପୁର ମଡେଲ ପ୍ରକୃତରେ ବିଜେଡ଼ିର କ'ଣ ଥିଲା?
ହଁ
ଲୋକଙ୍କୁ ଟଙ୍କା ଦେଇକରି ଭୋଟ ନେବା ଏବଂ କଂଗ୍ରେସ ନେତାଙ୍କୁ କିଣିବା ଏବଂ ବିରୋଧୀ ଦଳର ଯେଉଁମାନେ ଅଛନ୍ତି ସେମାନଙ୍କୁ ପଇସା ଦେଇକରି କିଣିକରି ଭୋଟ ନେବା, ଏଇଟା କ'ଣ ପଦ୍ମପୁର ମଡେଲ? ଏବଂ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଗଣତାନ୍ତ୍ରିକ ପ୍ରକ୍ରିୟାକୁ ଠିକଣା ଭାବରେ ଲୋକଙ୍କ
ଓକେ, ଲାଷ୍ଟ କମେଣ୍ଟ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଆପଣଙ୍କର କୋଉ ମଡେଲ ଆପଣ ଆପଣେଇବାକୁ ଯାଉଛନ୍ତି ଆଗାମୀ ଦିନରେ? ମୋ ପାଖରେ ବେଶୀ ସମୟ ନାହିଁ ସାର୍।
ବିଭୁ ବାବୁ, ମାନେ ଗୋଦରିଲ ଗୋଡ଼ ତଳକୁ ଅନା, ନିଜର ବିଶ୍ଳେଷଣ କରନ୍ତୁ, ତ୍ରୁଟିଟା ଖୋଜନ୍ତୁ।
ହୁଁ
କଂଗ୍ରେସ ଭୋଟ କିଣିଲେ, ଆପଣ ଯେତେବେଳେ ଧାମନଗର ନିର୍ବାଚନ ହେଲା ଆପଣ ଜିଣିଲେ, ଆପଣ କଂଗ୍ରେସ ଭୋଟ କିଣିଥିଲେ?
ହୁଁ
ଏଭଳି ଆକ୍ଷେପ କରି ନିଜର ଯେଉଁ ପତିଆରାଟାକୁ କ୍ଷୁଣ୍ଣ ନ କରିବା ପାଇଁ ମୁଁ ନିବେଦନ କରୁଛି।
ହୁଁ
ଏବଂ ଏକଥା ମଧ୍ୟ କହି ରଖୁଛି ଯେ କଂଗ୍ରେସ କିଣିବା ବସ୍ତୁ ନୁହେଁ, it is not a purchasable commodity, ମନେ ରଖନ୍ତୁ।
ହୁଁ
ଏବଂ ଏଇ ଯେଉଁ ଆକ୍ଷେପ କରୁଛନ୍ତି, ନିୟମିତ ଭାବରେ କରୁଛନ୍ତି, ତାର ପ୍ରତିଫଳ ଆପଣ ନିଶ୍ଚୟ ପାଇବେ, ମୁଁ ଚେତାବନୀ ଦେଉଛି।
ନାଇଁ, ସେଇଟା ଗଣେଶ୍ୱର ଭାଇ, ପଦ୍ମପୁରରେ ଅନ୍ତତଃ ସୁର ରାଉତରାୟ ଆପଣଙ୍କ ନେତା ଯୋଉ ମନ୍ତବ୍ୟ ଦେଇଛନ୍ତି ଆପଣ ସେଟାକୁ ଦେଖିବା କଥା।
ଓକେ ଓକେ, ଠିକ ଅଛି। ଆମେ ହଁ
ଦ୍ୱିତୀୟ କଥା ଯେ
ସୁର ରାଉତରାଙ୍କ କଥା
ନଡ୍ଡାଙ୍କ
ଆପଣଙ୍କର
ଚୂଡ଼ାନ୍ତ ନୁହେଁ।
ନିଶାନା ପରେ
ସୁର ରାଉତରାୟ ଆପଣଙ୍କ ନେତା ନୁହନ୍ତି
ସୁର ରାଉତରାଙ୍କ କଥା, ସିଏ ଜଣେ କଂଗ୍ରେସର ନେତା, ସିଏ ତାଙ୍କର ବ୍ୟକ୍ତିଗତ ମତ ରଖିଲେ, ତାହା ଚୂଡ଼ାନ୍ତ ମତ ନୁହେଁ।
ଓକେ ଓକେ, କିନ୍ତୁ ହଁ ଓକେ, ଠିକ ଅଛି, ବହୁତ ବହୁତ ଧନ୍ୟବାଦ।
ତାହେଲେ ଆପଣଙ୍କ ଦଳ ବାବଦରେ
ଏବଂ
24ରେ ନଡ୍ଡାଙ୍କ
ଅପରାଜିତା ଷଡ଼ଙ୍ଗୀ,
କଂଗ୍ରେସର ଭୋଟ ଯେଉଁଭଳି
ନିଶାନା ରାଜ୍ୟ
ଧର୍ମେନ୍ଦ୍ରଙ୍କ ବାବଦରେ ଯୋଉ ଦ୍ୱନ୍ଦ୍ୱ
ଭାବରେ ଚାଲିଗଲା,
ସରକାରଙ୍କ ବିରୋଧରେ, ଇଏ ପ୍ରକୃତରେ
ହେଉଛି, ସେ ବିଷୟରେ ଆପଣଙ୍କର
ଇଏ କଥାଟାକୁ ଟିକେ ମଧ୍ୟ
24 ପାଇଁ
ଚୂଡ଼ାନ୍ତ କଥାଟି କ'ଣ
ନଜର ରଖିବା କଥା ଯେ କଂଗ୍ରେସର
ଅୟମ ଆରମ୍ଭ କି ନିର୍ବାଚନର ବା ନିର୍ବାଚନ
ଆପଣ
ଭୋଟ ଆଉ ରହୁନାହିଁ।
ପ୍ରସ୍ତୁତିର, ଇଏ ଏକ ବଡ଼ ପ୍ରଶ୍ନ।
କହିବେ କି?
ଏବଂ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ଆଭିମୁଖ୍ୟ କ'ଣ ହେଉଛି, କଂଗ୍ରେସ କେତେ ସିରିୟସଲି ରାଜ୍ୟ ରାଜନୀତିରେ ନିଜର ସ୍ଥାନ ରଖୁଛି ଏବଂ ବିଜୁ ଜନତା ଦଳ ପାଇଁ କେତେ ଆହ୍ୱାନ ସୃଷ୍ଟି ହେଉଛି 24 ନିର୍ବାଚନ ପାଇଁ, ତା ସମୟ ହିଁ ନିର୍ଦ୍ଧାରଣ କରିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଶ୍ରୀଯୁକ୍ତ ବିଭୁ ପ୍ରସାଦ ରାୟ, ଶ୍ରୀଯୁକ୍ତ ଓମ୍ ପ୍ରକାଶ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।